ବୃଦ୍ଧାଶ୍ରମରେ ମନ ମୋର କାଗଜଗୁଡ଼ିର ମକର ଉତ୍ସବ ପାଳନ। କାହା ମୁହଁରେ ଟିକିଏ ହସ, କାହା ମନରେ ଟିକିଏ ଖୁସି ଭରିଦେବା ଠାରୁ ଆଉ କ'ଣ ଅଧିକ ଅର୍ଜନ କରାଯାଇପାରେ ଜୀବନରେ? ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ମନରେ ଟିକିଏ ଖୁସି ଭରିଦେବା ପାଇଁ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିର ପୁରା ଟିମ୍ ପହଞ୍ଚିଥିଲା ଭୁବନେଶ୍ୱର ଉପକଣ୍ଠସ୍ଥିତ ଆଶ୍ରୟ ବୃଦ୍ଧାଶ୍ରମରେ। ଏ ଫିଲ୍ମର ସମସ୍ତ କଳାକାର ଓ ଟେକ୍ନିସିଆନମାନେ ବୃଦ୍ଧାଶ୍ରମରେ ନାଚ ଗୀତ କରିଥିଲେ। ଏ ଫିଲ୍ମର ହିରୋଇନ୍ ଭୂମିକା ଦାସ ଥିବାବେଳେ ସହ ପ୍ରଯୋଜକ ବିବେକାନନ୍ଦ ବାରିକ, ପ୍ରଯୋଜକ ଶିବିର କୁମାର ପରିଡ଼ା, ନିର୍ଦ୍ଦେଶକ ଦେବଜ୍ୟୋତି ପ୍ରମୁଖ ବୃଦ୍ଧାଶ୍ରମକୁ ଯାଇ ପାରମ୍ପରିକ ଭାବେ ମକର ଉତ୍ସବ ପାଳନ କରିଥିଲେ। 2021 ମସିହାର ସବୁଠୁ ଚର୍ଚ୍ଚିତ ଚଳଚ୍ଚିତ୍ର ମନ ମୋର କାଗଜଗୁଡ଼ି ନିର୍ମାଣର ଉଦ୍ଦେଶ୍ୟ କେବଳ ବ୍ୟବସାୟିକ ଦୃଷ୍ଟିଭଙ୍ଗୀ ନୁହେଁ, ମନୋରଞ୍ଜନ ସାଙ୍ଗକୁ ସାମାଜିକ ପ୍ରତିବଦ୍ଧତା ବି ଏହାର ଅନ୍ୟତମ ଆଭିମୁଖ୍ୟ ବୋଲି ବୃଦ୍ଧାଶ୍ରମରେ ମକର ଉତ୍ସବ ପାଳି ଏହା ପ୍ରମାଣିତ କରିଛନ୍ତି।
ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମକର ସଂକ୍ରାନ୍ତି, ତେଣୁ ଗୋଟେ ଶୁଭ ଦିନ। ଏ ଶୁଭ ଦିନ ଉପଲକ୍ଷେ ଆମ ଏଣ୍ଟାୟର ଟିମ୍ ମନ ମୋର କାଗଜ ଗୁଡ଼ିଏ ଆସି ପହଞ୍ଚ ଆଶ୍ରୟରେ ସେ ଅନ୍ତେବାସୀମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଡେଫିନେଟଲି ଟୋଟାଲ୍ ଲାଇଫ୍ରେ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଯେତେବେଳେ ସମୟ ବାହାର କରି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ, ତାଙ୍କ ଲାଇଫ୍ ବହୁତ ଇନ୍ସପାୟାର କରିଥାଏ, ବହୁତ ହାଲକା ଲାଗେ, ବହୁତ ପିସଫୁଲ୍ ଲାଗେ। ସୋ ଆଶା ରଖିଛି କି ଯେଉଁ ସେଲ୍ଫଲେସ୍ ଏଫର୍ଟ ଆମ ଟିମ୍ କରିଛନ୍ତି, ଯେଉଁ ଏଫର୍ଟଟି ଦେଇଛନ୍ତି, ଫିଲ୍ମ ଯେତେବେଳେ ଆସିବ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଏବଂ ସେମାନେ ବହୁତ ସାରା ଆଶୀର୍ବାଦ। ଡବିଂର ଯେଉଁ ଦର୍ଶକମାନଙ୍କ କମ୍ପ୍ଲେନ୍ ସବୁବେଳେ ଏବଂ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ଫିଲ୍ମ ନ ଦେଖିବା ପୂର୍ବରୁ ବହୁତ କିଛି ରିଭ୍ୟୁଜ୍ ଦେଇଦିଅନ୍ତି, ସେମାନଙ୍କୁ ଅନୁରୋଧ କରିବି, this is the entire complete original script, ଯେଉଁଟା ବସିକି ବହୁତ ମାସ ଧରିକି ତା ପଛରେ କରାଯାଇଥିଲା। ଗୋଟେ ଡ୍ରଗ୍ ଆଡ଼ିକ୍ଟର ଝିଅ, ଯିଏକି ଆଜିକାଲି ଡ୍ରଗ୍ ଗୋଟେ ସେନ୍ସିଟିଭ୍ ମ୍ୟାଟର୍, କେମିତି ସଙ୍ଗ ଦୋଷରେ ପଡ଼ିକି ବହୁତ ସାରା ଟ୍ୱିଷ୍ଟ ଟର୍ନସ୍ ରହିକି ଫ୍ୟାମିଲି କନେକ୍ଟେଡ୍ ଷ୍ଟୋରି ରହିଛି, ଯେଉଁଟା ଦର୍ଶକମାନେ ଦେଖିଲେ ହିଁ କହିପାରିବେ। ତେଣୁ ବାସ୍ ଏତିକି କହିବି, ଆପଣ ଫିଲ୍ମ ହଲ୍ ଆସନ୍ତୁ, ଦେଖନ୍ତୁ, ତାପରେ ନିଜ ରିଭ୍ୟୁ ଦିଅନ୍ତୁ।
ଆଜି ଆମେ ଗୋଟେ ନିଷ୍ପତ୍ତି ଏଥିପାଇଁ ନେଲୁ ଯେ ଆମର ବି ପରିବାର ଅଛି, ସମସ୍ତଙ୍କ ପରିବାର ଅଛି, ଯେ ପରିବାରରେ ଏମିତି ଆଉ କିଛି ନ ଘଟୁ ଯେ ଆମେ ଏଇ ସ୍ତରକୁ ଆସେ। ଭଗବାନ କାହା ସଂସାରରେ ବି ସେମିତି ନ ଆସୁ। କିନ୍ତୁ ଏତିକି ଆମେ ଅନୁରୋଧ କରିବୁ, ସେତେ ସ୍ୱେଚ୍ଛାସେବୀ ଅଛନ୍ତି କି ବି ନେତା ଅଛନ୍ତି କି, ଆମେ ସେ ବ୍ୟକ୍ତିଗତ ସ୍ତରକୁ ଯାଉନେ। ବହୁତ ଆମେ ସୋସିଆଲ ମିଡ଼ିଆରେ ଫଟୋ ଉଠାଉଛେ, କିନ୍ତୁ ଏହି ଜିନିଷ ନୂଆ ବର୍ଷ ହେଉ, ଦୀପାବଳି ହେଉ, ହୋଲି ହେଉ, କିଛି ଲୋକ ସ୍ୱେଚ୍ଛାସେବୀ କରୁଛନ୍ତି, କିନ୍ତୁ ସିନେମା ଇଣ୍ଡଷ୍ଟ୍ରିରେ ବି କିଛି ଲୋକ ବି କରୁଛନ୍ତି, ଆହୁରି ବି କରିବା ଦରକାର। ଯେଉଁମାନେ ବୃଦ୍ଧମାନେ କି ବୃଦ୍ଧ କି ମାଆ ମାନେ ରହୁଛନ୍ତି, ତାଙ୍କର ସେ ଯେ ବିନା ଜଣେ ତାଙ୍କର ଯେଉଁ ଅତୀତଟାକୁ ଭୁଲିବା ପାଇଁ ଯଦି ଏଇଭଳିଆ ଆମେ କିଛି ସମୟ ବିତେଇବା, ତାଙ୍କୁ ତାଙ୍କ ମନରେ ସୁଖ ଆସିବ। ଆମେ ଯେଉଁ ସିନେମା କରୁଛେ, କୌଣସି କପି ନୁହଁ। କିଛି ଦୃଶ୍ୟ ମିଶି ଯାଇପାରେ, ମଣିଷ ମଣିଷ ମିଶି ଯାଉଛନ୍ତି, ଦୃଶ୍ୟ ବି ମିଶି ଯାଇପାରେ, କିନ୍ତୁ କୌଣସି ଆମେ ଏତିକି ହକ୍ କରି କହିପାରୁ, ଏଇଟା ମୌଳିକ ସିନେମା। ଯେଉଁ ଡିରେକ୍ଟର ଅଛି ଦେବଜ୍ୟୋତି ପାତ୍ର, 60ଟା ସିନେମାରେ କାମ କରୁଛନ୍ତି। ସେ ଯେତେବେଳେ କରିବେ କହିଥିଲେ ଆମେ ମୌଳିକ କାମ କରିବୁ, କେବେ କରିବୁନି କପି ପେଷ୍ଟ। ଆମର ଆମ ଟିମ୍ଟା ବି ବହୁତ ଭଲ ଅଛନ୍ତି, କାଷ୍ଟ ବି ବଢ଼ିଆ ଅଛନ୍ତି। ଭୂମିକା, ରାକେଶ, ମମତା ଦାସ, ଐଶ୍ୱର୍ଯ୍ୟା, ଯେତେ ଟିମ୍ ସମସ୍ତେ ଅଛନ୍ତି ଭଲ, ବହୁତ ବଢ଼ିଆ, ଭଲ, ଆଗକୁ ବଢ଼ିଆ ଆସିବ।
Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.